ବିଧିର ବିଧାନ କେ କରିବ ଆନ। ବାପା ମରିବାର ଦୁଃଖ କ'ଣ ଜାଣିବା ପୂର୍ବରୁ ମାଆର କାନି ତଳେ ରହି ସବୁ ଭୁଲି ଯାଇଥିଲେ କଅଁଳ ପିଲା ଦୁଇଟି। ଏବେ ମା ଛାଡ଼ି ଚାଲିଗଲେ। ଏବେ ଦୁଇ ପିଲାଙ୍କର ଭବିଷ୍ୟତ ଅନ୍ଧକାର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଦୁର୍ଗାପୁର ଗାଁର ସୂର୍ଯ୍ୟ ସିଂଙ୍କ ଝିଅ ରାଧା ସ୍ୱାମୀ ମରିଯିବା ପରେ ଦୁଇ ପିଲାଙ୍କୁ ନେଇ ଚାଲି ଆସିଥିଲେ ବାପଘର। 8 ବର୍ଷର ଝିଅ ଓ 7 ବର୍ଷର ପୁଅକୁ ନେଇ ସୁରୁଖୁରୁରେ ଚାଲିଥିଲା ତାଙ୍କ ସଂସାର। ପୁଣି କିଛି ଦିନ ପରେ ନିଜର ଶାଶୁଘରକୁ ସେ ଫେରି ଆସିଥିଲେ। ବଣରୁ କାଠ ଗୋଟାଇ ଛେଳି ଓ କୁକୁଡ଼ା ପାଳି ବହୁ କଷ୍ଟରେ ପରିବାର ଚଳାଉଥିଲେ। ହେଲେ କାହିଁକି କେଜାଣି ଭାଗ୍ୟ ସହିଲାନି। ରବିବାର ଭୋରରୁ ରାଧା ଘରେ ରଖିଥିବା କୁକୁଡ଼ାଗୁଡ଼ିକ ମରି ପଡ଼ିଥିବାର ଦେଖିବାକୁ ପାଇଥିଲେ। କୁକୁଡ଼ା ଅଣ୍ଡାଗୁଡ଼ିକ ମଧ୍ୟ ଏଣେ ତେଣେ ପଡ଼ିଥିଲା। ସେ ଅଣ୍ଡାଗୁଡ଼ିକ ଗୋଟାଇ ରଖୁଥିବା ବେଳେ କେଉଁଠି ଥିଲା କେଜାଣି ତାଙ୍କ ଆଡ଼କୁ ମାଡ଼ି ଆସିଲା ଏକ ତମ୍ପ ସାପ। ଆଉ ଦେଖୁ ଦେଖୁ ରାଧାଙ୍କୁ ଚୋଟ ମାରିଦେଲା। ସାପ ଚୋଟରେ ଆହତ ରାଧାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କର ଜୀବନ ବଞ୍ଚାଇ ପାରିଲେ ନାହିଁ। ନିଜର ଦୁଇ ଛୋଟ ପିଲାଙ୍କୁ ଛାଡ଼ି ଚାଲିଗଲେ ରାଧା। ଖବର ପାଇ ଔପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ସାପଟିକୁ ଉଦ୍ଧାର କରିଥିଲେ। ତାକୁ ପାଖ ଜଙ୍ଗଲରେ ଛାଡ଼ି ଦେଇଥିଲେ। ସାପ ସିନା ଜଙ୍ଗଲକୁ ଫେରିଗଲା, ହେଲେ ଏଇ ଦୁଇ ପିଲାଙ୍କୁ ଅନାଥ କରିଦେଇଗଲା ସବୁଦିନ ପାଇଁ। ବାପା ମା ଛେଉଣ୍ଡ ହୋଇଗଲେ ଅବୋଧ ଶିଶୁ ଦୁଇଟି, ଯାହାଙ୍କର ଭରସା କେବଳ ବୁଢ଼ା ଜେଜେବାପା ଓ ଜେଜେମା।
କ'ଣ ହେଇଥିଲା, ତାଙ୍କ ଘର ପାଖରେ ଶୋଇଥିଲେ ଆଉ ରାତି ଭୋରୁ ଭୋରୁ ତାଙ୍କର ସାପ କ'ଣ ତାଙ୍କୁ ଆଘାତ କଲେ ଆଉ ଗୋଟେ କୁକୁଡ଼ାକୁ ମାରିଦେଇକି ସେ କୁକୁଡ଼ାଟା କାହିଁ ଉଡ଼ିକି ଆଇଲା, ଦେଖିଲା ଅଣ୍ଡା ଗୁଡ଼ା ପୁରା ଖେଳେଇକି ରହିଯାଇଛି। ଆଉ ଅଣ୍ଡା ଗୁଡ଼ା ଉଠିଲା ବେଳକୁ ସାପ ତାକୁ ନେଇକି ତାକୁ କ'ଣ ମାରିଦେଲା। ତାପରେ ଏଇଖିନା ବର୍ତ୍ତମାନ ତା ବୁଢ଼ୀ ମା ପାଖରେ, ତା ମା ବୁଢ଼ୀ ମା ପାଖରେ ରହିଛନ୍ତି ଦୁଇଟା ଛୁଆ। ଆଉ ତାର 6-7 ବର୍ଷ ହେବ ତା ସ୍ୱାମୀ ମରିଗଲା। ଆଉ ଏଇଖିନା ବର୍ତ୍ତମାନ ସେ ସ୍ତ୍ରୀ ଲୋକଟା ତାର ଜଷ୍ଟ ତ ଏଇ ସକାଳୁ ସକାଳୁ ତାର ଏଇ ଆଉ ଯାଇକି ବା ସୋର ଡାକ୍ତରଖାନା ନେଇଗଲେ, ସେଇଠୁ ବାଟରେ ବାଗୁଡ଼ି ପାଖରେ ତା ଜୀବନ ଚାଲିଗଲା। ଛୁଆ ଦୁଇଟା କେମିତି ଚଳିବେ, ସେମାନଙ୍କୁ ଟିକେ ସରକାର ଟିକେ ଦାୟିତ୍ୱରେ ବୁଝିବେ ଆଉ।
ଏଇ ପୁରା କୋ କୋ ହେଲା କୁକୁଡ଼ା, ସେ ସେଇଠି ଯିବା ବେଳକୁ ଚୁଟ ମାରିଦେଲା ସାପ। ଆଉ କି
ତାପରେ
ତାପରେ ତ ଏଇ ଡାକ୍ତରଖାନା ବାଟର ବାଗୁଡ଼ି ପାଖରୁ ତା ଜୀବନ ଗଲା।
ପିଲାପିଲି କେତେ ଅଛି?
ଦୁଇଟା ପରା, ଦୁଇଟା ପୁଅ ଛୁଆ।
ଆଉ ତାଙ୍କ ସ୍ୱାମୀ?
ସ୍ୱାମୀ ହେଉଛି 7 ବର୍ଷ ହେଲାଣି ମରିଗଲାଣି।
ଛୋଟ ଛୋଟ ପିଲା ଦୁଇଟା?
ହଁ, ଏଇ ପୁରା ଫଟୋ ଉଠେଇଲୁ ଆଉ।
ଏବେ ସେମାନଙ୍କ ଭବିଷ୍ୟତ ନେଇ ସଭିଏଁ ଚିନ୍ତିତ। ଦିନେ କି ମାସେ ନୁହେଁ, ଏମାନଙ୍କ ଥଇଥାନ ଓ ଆଗାମୀ ଜୀବନ ପାଇଁ ଦରକାର ସ୍ଥାୟୀ ସମାଧାନ। ତାହା ହେଉଛି ବିଧିବଦ୍ଧ ସହାୟତା। ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି ଏହି ଦୁଇ ପିଲାଙ୍କ ପ୍ରତି ମାନବିକତା ଦେଖାଇବେ ବୋଲି ଆମେ ଆଶା କରୁଛୁ, ଯାହାଫଳରେ ଏମାନଙ୍କ ଭବିଷ୍ୟତ ଗଢ଼ି ହେବ। ବାଲେଶ୍ୱର ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।